କେମିତି କୃଷ୍ଣ ବନ୍ଦେ ଜଗତ ଗୁରୁ ହେଲେ ବୁଝିବା। ଆମେ ବୁଝିଲେଣି କୃଷ୍ଣ ଶବ୍ଦର ଅର୍ଥ କଣ?
କଣ କୃଷ୍ଣ ତ କୃଷ୍ଣ।
ଛାଡ଼ିଦିଅ, କୃଷ୍ଣ ବର୍ତ୍ତମାନ କାହା ପୁଅ ଭୁଲି ଯାଅ, କୃଷ୍ଣଙ୍କର ଘର କୋଉଠି ଭୁଲି ଯାଅ, ସବୁ ଭୁଲି ଯାଅ, କେବଳ ନାଁଟାକୁ ଆଣ।
ଆଜ୍ଞା ଆଜ୍ଞା, ଛାଡ଼ିଦିଅ, ଆଣ।
ସାର୍, କୃଷ୍ଣ ଶବ୍ଦର ଅର୍ଥ
ଦିଅ
କଣ? କଳା। ଦେଖନ୍ତୁ ଗୋଟେ ବଢିଆ କଥା, ଯାହା ଆପଣ ଉତ୍ତର ଦେଲେ ସେଇ ଉତ୍ତର ଅନୁସାରେ ପାଲା ହବ।
ଆଜ୍ଞା।
ତାର ତ ମୁଁ କଣ ଆଶା କରିଛି ଆପଣ କୃଷ୍ଣ ଅର୍ଥ କଳା କହିବେ କି?
ନା।
ଆପଣ ଉତ୍ତର ଦେଲେ ଆପଣଙ୍କ ଉତ୍ତରରେ ପାଲା।
ଆଜ୍ଞା।
ସୋନା ଭାଇନା ଦେଖିବା ଗୋଟା ରାତି ଏମିତି ପାଲା କରୁ, ଗୋଟା ଚାରିଥର ପଚାରିକି।
ସେ କାଇଁ ପଚାରିକି ପାଲା କରିବେ କି?
ଆଉ
ସେ ତ ଏମିତି ସବୁ ଦୌଡ଼ିବେ ଚାଲିଲା ତାଙ୍କର ପାଲା। ସେ
ଘର। ଆଚ୍ଛା ଆପଣ ଦେଖନ୍ତୁ, ରଙ୍ଗ କେତେଟା?
ରଙ୍ଗ କେତେଟା କିରେ?
ହଁ?
ରଙ୍ଗ ତିନିଟା।
ସାତଟା। କଣ? ବାଘ, ନିଶ, ହନା, ଲାଲ। ଆଉ ଭିତରେ କଳା ରଙ୍ଗ ଅଛି କାହିଁକି ନାହିଁ?
ଜାଗା ହେଲାନି।
ବୁଝନ୍ତୁ, ଯୋଉ ପାଲାରେ କାହିଁକି ନାହିଁ ସେ ପାଲା ମୂଲ୍ୟ ନାହିଁ। ଆମେ ପଚାରିଲେ କୃଷ୍ଣ ଅର୍ଥ କଣ? ନା କୃଷ୍ଣ ଅର୍ଥ କଳା ବା କୃଷ୍ଣଙ୍କ ରଙ୍ଗ କଳା। କିନ୍ତୁ ମଉସା, ସାତ ରଙ୍ଗ ପରା ହୋଇଲା ଜଗତ, କୃଷ୍ଣ ରଙ୍ଗ ପରା ନାହିଁ। କୃଷ୍ଣଙ୍କୁ ଛାଡ଼ିଲେ ପଣ୍ଡିତ ମଣ୍ଡଳୀ ରଙ୍ଗ କିପରି ହେଲା ରହି? ଜଗନ୍ନାଥଙ୍କ ରଙ୍ଗ କୃଷ୍ଣଙ୍କ ରଙ୍ଗ ରାମଙ୍କ ରଙ୍ଗ
କଳା, କଳା, ଧଳା, ସେ କଳା, କଳା, କଳା,
ବାମନଙ୍କ ରଙ୍ଗ ନୃସିଂହଙ୍କ ରଙ୍ଗ ଭଗବାନଙ୍କ ରଙ୍ଗ କଳା।
କଳା।
କାହିଁକି?
କାହିଁକି?
ଆଚ୍ଛା, ଆଉ କୋଉ ରଙ୍ଗ ମିଳିଲାନି?
ଗୋଟାଏ ରଙ୍ଗରେ ସମସ୍ତେ ଜନ୍ମ ହେଲେ।
ବଳଭଦ୍ରଙ୍କ ରଙ୍ଗ ଲକ୍ଷ୍ମଣଙ୍କ ରଙ୍ଗ ବଳରାମଙ୍କ ରଙ୍ଗ କାହିଁକି?
ଧଳା, ଧଳା, ଧଳା। ଇଏ ଗୋଟାଏ ପ୍ରକାର ପ୍ରଡକ୍ସନ ସେ ଆଉ।
ବୁଝନ୍ତୁ ସାର୍, ଆମେ କିଛି ବୁଝିନେ ଖାଲି ପୁରାଣ ଶୁଣି ଯାଉଛେ ବୋଲି ପାଲା ତା ହଉନି। କିରେ, ରାମ ହେଲେ କଳା, କୃଷ୍ଣ ହେଲେ ଜଗନ୍ନାଥ ବାମନ ନୃସିଂହ
କଳା, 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 କଳା,
ବଳରାମ ଧଳା, ବଳଭଦ୍ର ଧଳା, ଲକ୍ଷ୍ମଣ ଧଳା।
ଧଳା, ଧଳା।
କାହିଁକି?
କାହିଁକି ସେ କଥା କଣ କହିହବ? ଯିଏ ଯେମିତି ଧରିକି ଆଇଲା ନା ଯୋଉ ରୂପ ଆଉ।
ନା।
ଆଉ
ଯଦି ଦର୍ଶନ ତତ୍ତ୍ୱକୁ ଯିବୁ, କୃଷ୍ଣ ହେଲେ ପରମ, ବଳରାମ ହେଲେ ଜୀବ।
ଆଜ୍ଞା, ଜୀବ।
ରାମ ହେଲେ ପରମ, ଲକ୍ଷ୍ମଣ ହେଲେ ଜୀବ।
ଜୀବ।
ଜଗନ୍ନାଥ ହେଲେ ପରମ, ବଳଭଦ୍ର ହେଲେ ଜୀବ।
ଜୀବ।
ସାର୍, ପରମର ରଙ୍ଗ ହଉଛି କଳା,
ଜୀବର ରଙ୍ଗ,
ଜୀବର ରଙ୍ଗ ହଉଛି ଧଳା।
କଙ୍କାଳୀକୁ କହିବ।
ସାର୍, ଜୀବର ରଙ୍ଗ ଧଳା କେମିତି ପ୍ରମାଣ?
କେମିତି ଟିକେ ଦେଖିଲା ଦେଖିବା।
ପ୍ରମାଣ ଯଶୋବନ୍ତ ଦାସ କଲେ ବଡ ମାୟାବୀ ଜୀବ ଏ ନୁହେଁ କାହାରି, ନୁହେଁ କାହାରି।
ହଁ।
ଆରେ ଦିନ ନ ବଡ ମାୟାବୀ ଜୀବ ନୁହେଁ କାହାରି। ଜୀବ କଥା କୁହାହେଇଛି, ଜୀବର ରଙ୍ଗ ନା ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଆଉ ଦ୍ୱିତୀୟ ମାସେ ତୁଜେ ଜଳେ ଯେ, ଆଉ ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଆଉ ଚତୁର୍ଥେ ଅସ୍ଥି ଖଞ୍ଜା ତୋହରିରେ
ତୋହରିରେ ତୋହରି ବଡ଼ ମାୟା ଜୀବ
ତାହେଲେ ଜୀବର ପ୍ରଥମ ରଙ୍ଗ କଣ?
ଧଳା।
ସାର୍, ଜୀବର ରଙ୍ଗ ଧଳା।
ଧଳା।
ଦେଖନ୍ତୁ ଆଜ୍ଞା, ଅର୍ଥ ଆମେ ଜୀବ ସେମିତି ସ୍ୱଚ୍ଛ ନିର୍ମଳ ହେଇ ରହିବା କଥା।
ଆଜ୍ଞା, ଆଜ୍ଞା ଆଜ୍ଞା, ଆମେ ଧଳା।
ଆମ ପାଖରେ ସେଇ ସ୍ୱଚ୍ଛତା ରହୁନି, ସେ ନିର୍ମଳତା ରହୁନି।
ନା,
ପରମର ରଙ୍ଗ କଳା କାହିଁକି?
କାହିଁକି?
ସାରେ, ବିଜ୍ଞାନ ସାରେ, ଭଗବାନଙ୍କୁ କଳା ରଙ୍ଗ କାହିଁ ଦେଲେ, ଆଉ କୋଉ ରଙ୍ଗ କାହିଁ ଦେଲେନି?
କାହିଁକି ଦେଲେନି?
ଆଜ୍ଞା କହୁନ, ବିଜ୍ଞାନ ପାଠରେ କି ପୁରାଣ ମତରେ, ଦର୍ଶନ ମତରେ ରଙ୍ଗ ତାଙ୍କର କଳା କାହିଁକି ହେଲା? ସେ ତ ସବୁଠୁ ଦେଖିବାକୁ ସୁନ୍ଦର। ମା, କଳାଟା କଣ ସବୁଠୁ ସୁନ୍ଦରିଆ କି? ନା।
ତାହେଲେ ଭଗବାନ ସବୁଠୁ ସୁନ୍ଦର, ତାଙ୍କ ରଙ୍ଗଟା କଳା କାହିଁକି ହେଲା?
ତାହେଲେ କଳା କାହିଁକି?
ବିଜ୍ଞାନ। ଆଚ୍ଛା, ସମୁଦ୍ର ପାଣି ଦେଖିଛନ୍ତି କେମିତିଆ? ଏଠି ଠିକ ଉତ୍ତର ଆସିବ। ସମୁଦ୍ର ପାଣି କେମିତିଆ? ସମୁଦ୍ର ପାଖରେ ଘର କେମିତିଆ କହୁନ? ହଁ, ଦେଖିଛ ନା ଶୁଣିଛ?
ଦେଖିଛୁ।
ଦେଖିଛ ନା ଶୁଣିଛ?
ଦେଖିଛୁ।
ସାର୍, ପାଢି ପାଲା ଏଇଆ।
ହଁ ହଁ।
ସମୁଦ୍ର ପାଖରେ ଘର। ମୁଁ ଚାରିଥର ପଚାରିଲାଣି ସମୁଦ୍ର ପାଣି କେମିତିଆ, ସାର୍ କହୁନାହାନ୍ତି। ଯାହା କହିବେ
ନୀଳ ପଡ଼ିବ।
ଭୁଲ ହବ। ମୁଁ ତ ସେଇ କଥା ପଚାରୁଛି, ଯୋଉ ଲେଖା ହେଇଛି କହିଲେ ମୁଁ ସେଇ କଥା କହିଲି, ଶୁଣିଛ ନା ଦେଖିଛ? ସାର୍ କହୁନ। ହଁ, ବୁଝ ପାଲା ସନା ଭାଇନା ପାଲା ପଶିବନି ମୁଣ୍ଡ ଏଥିରେ ଘୋଷିବା ଲୋକ ସେ ଘର ପାଖ ଲୋକ। ମୁଁ ତାଙ୍କୁ ପଚାରୁଛି ସମୁଦ୍ର ପାଣି କେମିତିଆ, ସେ କହୁନାହାନ୍ତି।
ନାଇଁ କାହିଁକି ଆ ଭିତରେ କଣ?
କାହିଁକି? ତା କାରଣ ହଉଛି ଏଇଆ, ସେ ଜାଣିଛନ୍ତି ମୁଁ ଯାହା କହିବି ପାଣି ଚକି ମାରିଦବ, କିନ୍ତୁ ମୁଁ ମାରିବାକୁ କିଏ?
ହଁ, ସେ ବୁଲେଇ ଦବ ବୋଲି।
ଶାସ୍ତ୍ର ଯାହା କହିଛି ସାର୍ ସେଇଆ। ଆମେ କେବଳ ଗୋଟେ ଆଲୋଚନାର ମାଧ୍ୟମ ନେଇକି ପହଞ୍ଚେ, ଆଉ ଅଲଗା କଥା କିଛି ନାହିଁ।
ତାହେଲେ କୁହନ୍ତୁ ଦେଖି ଦେଖିବା।
ଆମ ହେମନ୍ତ ବାବୁ କହିଲେ ନୀଳ, ତାପରେ କଥାଟି ସତ ମାନିଲେ, ହାତରେ ଧଇଲେ ଧଳା।
ନୀଳ। ଆଜ୍ଞା।
ଅର୍ଥ ଯାହା ନ ଦେଖିବ ବେନି ନୟନେ।
ଯାହା ନ ଦେଖିବ ବେନି ନୟନେ।
କଣ ତା ପରପଦଟା? ହଁ,
ଠିକ।
କଣ ଆଜ୍ଞା? ଯାହା ନ ଦେଖିବ ବେନି ନୟନେ, ପାଣି ପାଣି।
ଯାହା ନ ଦେଖିବ
ସାର୍ ପରପଦ ନା ନା, ପଦଟା ବୋଲୁଛି, ମୋ ମନେ ପଡୁନି ତା ପରପଦ। ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ।
ପରତେ ନ ଯିବ ଗୁରୁ ବଚନେ। ସାର୍ ପଦ ସେଇଆ?
ଆରେ ଆମର ମନେ ପଡୁନି।
ସାର୍ ସେଇଆ? ମୁଁ ପଚାରୁଛି ଆପଣମାନେ ଯେତେ ଏଇଠି ଚାରିପଟେ ଉତ୍ତର ଦେଲେ, କୋଉ ଜଣକ ବହିରୁ ଏ ପଦଟି ପଢିଛନ୍ତି ମତେ କହନ୍ତୁ।
ଆଉ କଣ?
ଏଇଆ ପଢିଛନ୍ତି କୋଉ ବହିରୁ? ମୋଟେ ପଢିନାହାନ୍ତି ନା? ମୋଟେ ସିଠି କାମ ନାହିଁ, ସେ ପରତେ ପରେ ତା ଏଠି କାମ ନାହିଁ।
ନା।
ଆଚ୍ଛା ଗୋଟେ କଥା, ଯଦି ଯାହା ନ ଦେଖିବ ବେନି ନୟନେ, ୟା କଥାର ଅର୍ଥ ହଉଛି ପରତେ ଅର୍ଥ ବିଶ୍ୱାସ କରିବା, ଗୁରୁଙ୍କ କଥାକୁ ବି ବିଶ୍ୱାସ।
କହୁନା। ହଁ ହଁ, କରିବାନି।
ଏହା ତ ଗୁରୁ କହିଲେ ତାହା ଜାଣି ରହିଲେ ଭ୍ରମୁଥାଇ ପ୍ରାଣୀ।
ହଁ। ଗୋବିନ୍ଦ ଗୋବିନ୍ଦ
ଏ ପଦଟି ଭୁଲ କୋଉ ସେନ୍ସରେ ନୁହଁ। ଦୁନିଆରେ ମଣିଷ ବାଉଳା ହେଲେ
ହଁ,
ସମସ୍ୟାର ସମାଧାନ କରନ୍ତି ଗୁରୁ।
ଗୁରୁ।
ଆକୁ ବିଶ୍ୱରେ କେହି କାଟି ପାରିବେନି।
ନା।
ମଣିଷ ଭୁଲ ରାସ୍ତାରେ ଗଲେ ସଜାଡ଼ିବାର ବାଟ ଦେଖାନ୍ତି ଗୁରୁ।
ହଁ ହଁ, ଗୁରୁ।
ଯଦି ଗୁରୁଙ୍କୁ ବିଶ୍ୱାସ ନ କରିବ, ଭାରତୀୟ ସଂସ୍କୃତି ଠିଆ ହେଇଛି ଗୁରୁବାଦ ଉପରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୁରୁବାଦକୁ ଯଦି ଆମେ ଭୁଷୁଡେଇ ଦବା, ସଂସ୍କୃତି ରହିବଟି?
ହେଲା। ନା। ହଁ।
ଆମେ ମୁଁ ସେଇଥିପାଇଁ କହିଲି, ଆପଣ ପଢିଛନ୍ତି କି ବହିରୁ?
ନା।
ନା। ହେ ତେରିକି ପଦଟା ବୁଝ, ଯାହା ନ ଦେଖିବ ବେନି ନୟନେ,
ହଁ। ହେଲୋ। ଯାହା ନ ଦେଖିବ ବେନି ନୟନେ,
ପଦ ପରତେ ନ ଯିବ ଆନ ବଚନେ।
ପରତେ ନ ଯିବ।
ଅର୍ଥ ଆଖିରେ ଯଦି ନ ଦେଖିଛ ଅନ୍ୟ ଲୋକ କଥା ବିଶ୍ୱାସ କରିବନି।
ହ୍ୟାଲୋ। ନା।
ମୁଁ କହୁଛି ମୁଁ ଆପଣଙ୍କ ଗୁରୁ ନୁହଁ, ଆପଣଙ୍କ ମନକୁ ଯଦି ନ ପାଇବ ମୋ କଥା ଆପଣ ବିଶ୍ୱାସ କରିବେନି।
ହଁ। ନା।
କିନ୍ତୁ ଗୁରୁଙ୍କ ଉପରେ ଲୋକର ଅଖଣ୍ଡ ବିଶ୍ୱାସ ଥାଏ।
ବାସ୍।
ମୋ ଗୁରୁ କହିଦେଲେ ମାନେ ସେଟା ଠିକ।
ମୁଁ ଠିକ ଠିକ।
ଯଦି ଗୁରୁବାଦ ଉପରେ ମଣିଷର ବିଶ୍ୱାସ ପଳେଇ ଆସିବ, ସବୁ ଯାକ ଶାସ୍ତ୍ର ଜ୍ଞାନ ଶାସ୍ତ୍ର ପୁରାଣ ସବୁ ଭୁଷୁଡ଼ି ପଡ଼ିବ।
ହଁ, ବାସ୍।
ହଁ କି ନା?
ଆଜ୍ଞା
ମଣିଷ ବାଉଳା ହେଲେ ଗୁରୁଙ୍କ ପାଖକୁ ଯାଏ।
ଆଜ୍ଞା।
ସାରେ ବହୁତ କଥା ଅଛି ଅମୀମାଂସିତ, ଭଲ ଭାବରେ ଜାଣିନେ, ଚିନ୍ତା କରୁନେ।
ହଁ
ପଦଟା ଏଇଆ, ଯାହା ନ ଦେଖିବ ବେନି ନୟନେ,
ହଁ, ଯାହା ନ ଦେଖିବ ବେନି ନୟନେ,
ପରତେ ନ ଯିବ ଆନ ବଚନେ।
ପରତେ ନ।
ଆପଣ ବିଚାର କରନ୍ତୁ କୋଉ ପଦଟା ଠିକ ହବ।
ହଁ,
ମୁଁ କହିଲି ଯାହା ଆଖିରେ ନ ଦେଖିବ ଅନ୍ୟ ଲୋକ କଥାକୁ ବିଶ୍ୱାସ କରିବନି।
ବିଶ୍ୱାସ କରିବନି, ଠିକ ନା ଆଉ।
ଆପଣ କହୁଛନ୍ତି ଯେ ଆଖିରେ ନ ଦେଖିବ ଗୁରୁ କହିଲେ ବି ବିଶ୍ୱାସ କରିବନି, କୋଉଟା ଠିକ ଆଜ୍ଞା?
ହଁ,
ନା ନା, ମୋ କଥାଟା ବୁଝିପାରିଲେନି। ଆଖିରେ ଯୋଉଟା ନ ଦେଖିବ, ଦିଟା କଥା ଏଠି, ଅପସନ ଦେବି ଆପଣଙ୍କୁ ଦିଟା, ଯୋଉଟା ଆଖିରେ ନ ଦେଖିବ ଗୁରୁଙ୍କ କଥାକୁ ବି ବିଶ୍ୱାସ କରିବନି।
ନା।
ଦ୍ୱିତୀୟ ଅପସନ, ଯୋଉଟା ଆଖିରେ ନ ଦେଖିବ ଅନ୍ୟ ଲୋକର କଥାକୁ ବିଶ୍ୱାସ କରିବନି। ମୋଟେ ସେ ଶବ୍ଦ ସାରେ ଲାଗିବନି। ମୁଁ ଭଲ ଭାବରେ କଥା କହୁଛି। ଗୁରୁ ଶବ୍ଦ କୋଉଠି କଳଙ୍କିତ ହେଇନି।
ନା।
ଆଉ ଗୋଟା ପଦ ଅଛି, ଶୁଣନ୍ତୁ ବୁଝଉଛି। ତିନିଟା ପଦ ଭିତରେ ବି ଏ ପ୍ରକାର ଅଛି।
ଆଜ୍ଞା।
କଣ ନା, ନିଜକୁ ପଡ଼ିଲେ ପ୍ରମାଦ,
କଣ? ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିର ଛେଦ। କଣ ବା ମୁଁ ଆଉ କହିବିନି, ଆଉ କିଏ ମୁଁ ଆଉ ଉତ୍ଥାପନ କରିଛି, ଆଉ କିଏ କହିବ?
ହଁ।
କର ମୁଁ ସନା ଦାସ କି?
ନା।
କିଏ କହିଲା? ମୁଁ ଘରେ କହିବି, ମୁଁ ସନା ଦାସକୁ କିଛି କହିନି।
ହଁ।
ସେ କହିଲେ କଣ ବିଶ୍ୱାସ ହବ?
ନା। ଆଉ କଣ ଭାଇ କଥା ବିଶ୍ୱାସ କରିବେ? ଆଉ ଆଜ୍ଞା, ଶୁଣ।
ର। ର ବାସ୍ ଜିଷ୍ଟ ଦେବି ନା।
ହଁ।
ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିର ଛେଦ।
ସାର୍ ଆମେ ବୁଝେ ନିଜକୁ ପ୍ରମାଦ କହିଲେ ବିପଦ ପଡ଼ିଲେ ସେ ଗୁରୁ ହୁଅନ୍ତୁ ବ୍ରାହ୍ମଣ ହୁଅନ୍ତୁ ତା ମୁଣ୍ଡ କାଟିଦବ।
ହଁ। ହଁ। କାଟିଦବା।
ଏହାଟି
ଆଜ୍ଞା, ଏଇଟା ଠିକ।
ଏହାଟି ନୁହଁ ଆଉ କଣ?
ହଁ। ଆଉ କଣ?
ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାର ପାଦ। ଏ ପଦ ଭୁଲ ବୁଝନ୍ତୁ।
ନା। ଆଜ୍ଞା।
ତା ଅର୍ଥ ହଉଛି ଏଇଆ, ନିଜକୁ ପଡ଼ିଲେ ପ୍ରମାଦ ଅର୍ଥ ନିଜକୁ ଯେତେବେଳେ ବିପଦ ପଡ଼ିବ ସେ ବିପଦରୁ ରକ୍ଷା ପାଇବା ପାଇଁ ହେଲେ ସେ ବିପଦ ଯୋଉ ଉଗ୍ର ରୂପ ଧରିକି ଆସିଛି ତା ମୁଣ୍ଡ କାଟିବା ପାଇଁ ହେଲେ ଜଗତର ସମର୍ଥ ଦି ଜଣ, ଗୁରୁ ନଚେତ ବ୍ରାହ୍ମଣ।
ହଁ। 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 ଆଜ୍ଞା। ହଁ। ଆଉ ବ୍ରାହ୍ମଣ। ବାସ୍।
ବୁଝନ୍ତୁ।
ଆଜ୍ଞା, ଠିକ।
ଦିଲ୍ଲୀପ, ରାଜା ଦିଲ୍ଲୀପ ପୁଅ ଝିଅ ହେଲେନି, ଗୋଟା ପ୍ରମାଦ ହେଇକି ଠିଆ ହେଲା ସେ।
ହଁ। ନା। ଆଜ୍ଞା।
ସେ ପ୍ରମାଦର ମୁଣ୍ଡ କିଏ କାଟିଲେ?
କିଏ?
ଗୁରୁ।
ଗୁରୁ।
ବାଟ ବତେଇ ଦେଲେ।
ଆଜ୍ଞା।
ଅର୍ଥ ଯେଡ଼ା ବଡ଼ ବିପଦରେ ପଡ଼ିଥିଲେ ବି ସେ ବିପଦର ମୁଣ୍ଡ କାଟ କିଏ କରିବେ ଜଗତରେ ଦି ଜଣ, ଜଣେ ଗୁରୁ ଆଉ ଜଣେ ବ୍ରାହ୍ମଣ।
ଆଜ୍ଞା। ଏ ଗୁରୁ ଆଉ ଜଣେ ବ୍ରାହ୍ମଣ।
ଅର୍ଥ ଆପଣ ଗୁରୁଙ୍କର ଶରଣାପନ୍ନ ହେଲେ, ବ୍ରାହ୍ମଣର ଶରଣାପନ୍ନ ହେଲେ ସେ ବିପଦ ରୂପକ ଇଏ ରାକ୍ଷସ ହଉ ବା ଯାହା ତାକୁ କଳନା କରିବେ, ସେ ଟଳିଯିବ, ତାରି ମୁଣ୍ଡ କାଟିବ, କଟିବ, ବିପଦର ମୁଣ୍ଡ କଟିଯିବ, ଗୁରୁ ବ୍ରାହ୍ମଣଙ୍କ ମୁଣ୍ଡ କାଟିବନି। ତେଣୁ ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଛେଦ। କାହାର ନା ସେ ବିପଦର ଶିରଛେଦ ଗୁରୁ ବ୍ରାହ୍ମଣ କରିଦେବେ। ଅର୍ଥ ସେ ବିପଦ ଆପଣଙ୍କୁ ଆଉ ହଇରାଣ କରିପାରିବ ନାହିଁ।
ନାଇଁ, ଇଏ ବାଟ ବତେଇ।
ବୁଝନ୍ତୁ, ଭାରତୀୟ ସଂସ୍କୃତି ନ ବୁଝି ପାରିଲେ ଆଜ୍ଞା ବିକଳାଙ୍ଗ ହେଇଯିବ। ବ୍ରାହ୍ମଣ ଜଗତ ବନ୍ଦ୍ୟ, ଗୁରୁ ଜଗତ ବନ୍ଦ୍ୟ।
ଆଉ
ଗୁରୁ ରଗ୍ନି ଜାତି ନାଂ ବର୍ଣ୍ଣା ନାଂ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣ ହଉଛନ୍ତି ବର୍ଣ୍ଣମାନଙ୍କରେ ଗୁରୁ, ଆଉ ଗୁରୁ ହଉଛନ୍ତି ଜଗତ ବନ୍ଦ୍ୟ।
ଗୁରୁ।
ଗୁରୁ ଭୁଷୁଡ଼ି ପଡ଼ିଲେ ଆଜ୍ଞା ସବୁ ଭୁଷୁଡ଼ି ପଡ଼ିବ।
ହଁ।
ଆପଣ ଗୋଟା ୟୁଟ୍ୟୁବରେ ରଖିଛି, ମୁଁ ପଠେଇବି।
ଆଜ୍ଞା।
ଆମ ଗାଁ ପାଖ 2 କିଲୋମିଟର ସେ ସାର୍ ଗୋଟା ବ୍ଲକ ଗ୍ରାଣ୍ଟ ହାଇସ୍କୁଲରୁ ରିଟାୟାର କଲେ। ତାଙ୍କୁ ଦିଆହେଇଛି, କାଲି କି ପରଦିନ ରିଟାୟାର କରିଛନ୍ତି।
ଆଜ୍ଞା।
ତାଙ୍କୁ ଦିଆହେଇଛି ଗୋଟା ସ୍କୁଟି, 5ଟା ଷ୍ଟାଣ୍ଡ ଫ୍ୟାନ୍, ଗୋଟା ଫ୍ରିଜ ଠୁ ଆରମ୍ଭ କରି ଗୋଟା ଝିଅ ଯୌତୁକରେ ବି ଏତିକି ନବନି।
ହଁ। ଦିଆହବନି ବାପା।
ପୁରାତନ ଛାତ୍ରମାନେ ଦେଇଛନ୍ତି।
ଆଜ୍ଞା।
କାହିଁକି? ସେ ଅନୁଭବ କରିଛନ୍ତି ପ୍ରତ୍ୟେକ ସଫଳତାର ମୂଳ କାରଣ ହେଉଛନ୍ତି ଗୁରୁ।
ଗୁରୁ।
ମଣିଷ ଯିଏ ଯେତେ ବାଟ ଉପରକୁ ଯାଇଛି ତା ମୂଳ ଭିତ୍ତି ହଉଛନ୍ତି ଗୁରୁରେ।
ହଁ।
ମୁଁ ଆଜି ଓଡ଼ିଶାର ଜଣେ ପାଲା ଗାୟକ, ମଞ୍ଚକୁ ଆସିଲା ବେଳେ ଆଗ ମୁଣ୍ଡିଆ କାହାକୁ ମାରେ?
ହଁ। ହଁ। ଗୁରୁଙ୍କୁ। ଗୁରୁ।
ଆଜ୍ଞା, ମୁଁ ଯଦି ମୋ ବିପଦ ପଡ଼ିଲେ ମୁଣ୍ଡ କାଟିବି ନା, ସନା ଦାସ ପାଠ କରିଦେଇ ଯାଇଛନ୍ତି, ମୁଁ କଣ କରିବି?
ଆଜ୍ଞା।
ଗୁରୁଙ୍କୁ ମୁଣ୍ଡିଆ ମାରୁଥିବି, ପ୍ରଭୁ ଦୟାକର ଆଜି ପାଲାଟା କେମିତି ହେଇଯାଉ, ଆପଣଙ୍କର କଲ୍ୟାଣ ହଉ, ହେ ଗୁରୁ ଆପଣଙ୍କର କଲ୍ୟାଣ ହଉ।
ହଁ। ମତେ କିଛି ବାଟ
ଅର୍ଥ ଏ ବିପଦର ମୁଣ୍ଡ ଖଣ୍ଡନ କରିବେ କେବଳ
ଗୁରୁ।
ଗୁରୁ,
ହଁ।
ଆଉ କେହି ନୁହଁ।
ନା।
ପ୍ରତ୍ୟେକ ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ମୂଳ ମଞ୍ଜି ହଉଛି ଗୁରୁ।
ଏଇ ଗୁରୁ।
ତେଣୁ ଯେତେବେଳେ ଆପଣଙ୍କୁ ବିପଦ ପଡ଼ିବ, ଆପଣମାନେ ଆଜି ମନେ ରଖିଥାନ୍ତୁ କଥାଟି, ଗୁରୁଙ୍କ ମୁଣ୍ଡ କାଟିବେନି,
ହଁ। ହଁ। ନାଇଁ।
ଗୁରୁଙ୍କୁ ସ୍ମରଣ କରିବେ, ସେ ବିପଦର ମୁଣ୍ଡ କଟିଯିବ।
ହେଲା। କଟିଯିବ।
ତେଣୁ ପଦ ସେଇଠି ସାରେ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ।
ହଁ।
ଅର୍ଥ ଏଣେ ତେଣେ ନ ବୁଲି ଗୁରୁଙ୍କର ଶରଣାପନ୍ନ ଯାଅ, ବିପଦ ଖଣ୍ଡନ ହବ।
ଆଜ୍ଞା ଆଜ୍ଞା।
ସେଇଟା ଯାହା ନ ଦେଖିବ ବେନି ନୟନେ,
ହଁ, ଯାହା ନ ଦେଖିବ ବେନି ନୟନେ,
ପରତେ ନ ଯିବ ଆନ ବଚନେ।
ପରତେ ନ ଯିବ।
ଅନ୍ୟ ଲୋକର କଥାକୁ ବିଶ୍ୱାସ ଯାଅନି।
ନା।
ପାଢ଼ୀ ଆଜି କହୁଛି, ଆପଣ ଏ କଥା ମୋ କଥା ଆପଣଙ୍କ ମନକୁ ପାଇଲେ ମାନିବେ, ନ ମାଇଲେ ନାହିଁ, ଜବରଦସ୍ତ ନାହିଁ।
ଏଇ, ନ ପାଇଲେ ନ ମାନିବେ, ନା।
କିନ୍ତୁ ଯଦି ଗୁରୁ ହେଇଥାନ୍ତେ ଆଜ୍ଞା,
ଏଇ, ମାନିବାକୁ ବାଧ୍ୟ, ମାନିବ, ମାନିବ।
ହଁ, ବଢିଆ କଥା ଗୋଟେ କହିଲେ, ବଢିଆ କଥା କହିଲେ, ବାସ୍ ଉତ୍ତର ଦେଇ ସାରିଲେଣି ହେମନ୍ତ ବାବୁ।
ହଁ ଆଜ୍ଞା। ହଁ,
ସେ ଅଖଣ୍ଡ ବିଶ୍ୱାସ ଗୁରୁଙ୍କ ଉପରେ ଆମର ରହିବା ଦରକାର।
ଦରକାର।
ଆମେ ବୁଝିବା ଦରକାର ଗୁରୁ କିଏ ନା ଗୁରୁ ସ୍ୱୟଂ ଭଗବାନ, ତାଙ୍କ ପଦେ କର ଆତ୍ମା ଅର୍ପଣ,
ଭାଇଆ ମନରେ, ଭାଇଆ ମନରେ, ଭାଇଆ ମନ,
ତୁଟିଯିବ ବନ୍ଧନ ତକ୍ଷଣ।
ଭାଇଆ ମନ, ତୁଟି ଯିବ ବନ୍ଧନ
ସାର୍, ଭାରତୀୟ ସଂସ୍କୃତି ଏଇଆ।
ହଁ,
ଭାରତୀୟ ସଂସ୍କୃତିରେ ଗୁରୁ ଜଣେ ମଣିଷ ନୁହଁ।
ନା
ଭାରତୀୟ ସଂସ୍କୃତିରେ ଗଙ୍ଗା ଗୋଟାଏ ନଈ ନୁହଁ।
ନା
ଭାରତୀୟ ସଂସ୍କୃତିରେ ତୁଳସୀ ଗୋଟାଏ ଗଛ ନୁହଁ।
ନା,
ଭାରତୀୟ ସଂସ୍କୃତିରେ ଶାଳଗ୍ରାମ ଗୋଟାଏ ପଥର ନୁହଁ।
ପଥର ନୁହଁ,
ଭାରତୀୟ ସଂସ୍କୃତିରେ ଗୀତା ଗୋଟାଏ ବହି ନୁହଁ।
ନାଇଁ,
ଭାରତୀୟ ସଂସ୍କୃତିରେ ଗାଈ ଗୋଟାଏ ପଶୁ ନୁହଁ।
ନା, ଏସବୁ କଣ?
ଆକୁ ବୁଝିବା ପାଇଁ ସ୍ୱତନ୍ତ୍ର ଜ୍ଞାନ ଦରକାର।
ମାଇଣ୍ଡ ଦରକାର।
ଯଦି ଜଣେ ଯୁକ୍ତି କରିବ ଗାଈ ପଶୁ ନୁହଁ, ଆଉ କଣ ସେ?
କଣ ସିଏ?
ସାର୍ ଉତ୍ତର ହଉଛି ମା।
ହଁ
ତାପରେ ଯଦି ସିଏ ନ ବୁଝି ପାଇଲା ଗାଈ କେମିତି ମା, ବ୍ରହ୍ମାଣ୍ଡରେ ଆଉ ବୁଝେଇବାର ତାକତ କାହାର ନାହିଁ।
ହଁ, ଆଉ ବୁଝେଇବ କିଏ ବୁଝେଇବ?
ଭାରତୀୟ ସଂସ୍କୃତିରେ ଗୀତା ଗୋଟା ବହି ନୁହଁ।
ଓଇ
ନା ଗୀତା କିଏ? ନା ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ।
ବାସ୍।
ଯିଏ ନ ବୁଝିପାରିଲା ତାକୁ ଆଉ ବୁଝେଇବାର ସାମର୍ଥ୍ୟ କାହାର ନାହିଁ।
ହଁ, ନା,
ଭାରତୀୟ ସଂସ୍କୃତିରେ ଶାଳଗ୍ରାମ ଗୋଟା ପଥର ନୁହଁ। ଶାଳଗ୍ରାମ ସାକ୍ଷାତ ବିଷ୍ଣୁଙ୍କର ଶରୀର।
ଠିକ, ତାକୁ ଆଉ ବୁଝେଇବ କୁଆଡୁ?
ଯିଏ ନ ବୁଝିପାରିଲା ସେ ତ ବିଜ୍ଞାନାଗାରରେ ଟେଷ୍ଟ କରିଦେବ, ଏଟା ପଥରଟା, ଆଉ କିଏ ବୁଝେଇବ?
ପଥରଟା ଏଇଟା ଦଣ୍ଡି ପାରେ ନା, ବୁଝେଇବନି।
ଭାରତୀୟ ସଂସ୍କୃତି ଏଇ ଉପରେ ବିଶ୍ୱାସ କରିଛି।
ବା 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 ବା, ନାଇଁ।
ଗଙ୍ଗା ନଈ ନୁହଁ। ଆପଣ କହିବେ ଗଙ୍ଗା ନଈ ନୁହଁ, ଏଇଟା ପାଗଳ ଗାୟକ।
ହଁ, ଗଙ୍ଗା ନଈ, ହଁ ଠିକ ନା।
ଆଜ୍ଞା, ଯିଏ ବିଜ୍ଞାନ ଯୁଗର ଜଡ଼ ବିଜ୍ଞାନ, ଆଜିର ଜଡ଼ ବିଜ୍ଞାନ ଯୁଗରେ ମୁଁ ଆପଣଙ୍କୁ ଯେତିକି କଥା କହିଲି ଯେ ଗୀତା ଗୋଟା ବହି ନୁହଁ, ଶାଳଗ୍ରାମ ପଥର ନୁହଁ, ତୁଳସୀ ଗଛ ନୁହଁ, ଗଙ୍ଗା ନଈ ନୁହଁ, ଇଏ ଗାଈ ପଶୁ ନୁହଁ, ଗୁରୁ ମଣିଷ ନୁହଁ।
ଏଇ, ହଁ ହଁ, ନୁହଁ ନୁହଁ ନୁହଁ, ଗାଈ ପଶୁ ନୁହଁ, ହଁ, ବା,
ଏ କଥା ଗୁଡ଼ିକ ଶୁଣିଲା ପରେ ଯଦି ଜଡ଼ ବିଜ୍ଞାନୀ ମଣିଷ ଜଣେ ଆସି କହିବ ଏଇଟା ପାଗଳ, ସାର୍ ମୁଁ ସତରେ ପାଗଳ ଆଖ୍ୟା ପାଇବି ନା ପାଇବିନି?
ହଁ, ହେଲା, ନିହାତି ନା ଆଉ ଠିକ ଆଜ୍ଞା, ଠିକ।
କୁହନ୍ତୁ, ପାଇବି ନା ପାଇବିନି? କିନ୍ତୁ ଏ କଥାର ମର୍ମକୁ ବୁଝିଥିବା ଲୋକ ମତେ କହିପାରିବ ପାଗଳ ବୋଲି?
ହଁ, ନା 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 ଆଜ୍ଞା,
ତେଣୁ ଭାରତୀୟ ସଂସ୍କୃତିରେ ମୋ କହିବାର ଉଦ୍ଦେଶ୍ୟ ଗୁରୁ ମଣିଷ ନୁହଁ।
ନା,
ଯୋଉ ଆପଣ କହିଲେ ଗୁରୁ ଯଦି ଭୁଲ କଥା କହିବେ, ଗୁରୁ ଯାହା କହିବେ ତାକୁ ମାନିବ।
ହଁ, ବହୁତ ମାନିବ,
ଆଜ୍ଞା ଗୁରୁନାମ ବିଚାରଣିଆ, ବିଚାର ନାହିଁ ସେଠି।
ବେଶ, ନା,
ଆଉ ଏ ଧାଡ଼ି ମୋର ମନେ ନାହିଁ, ମନେ ପକେଇଦେଲେ ଆପଣ।
ହଁ,
ଏ ଧାଡ଼ି ପଢିଲା ପରେ କୋଉ ଲୋକ ଆଉ କହିବ ଯେ ଗୁରୁ ଯଦି ଭୁଲ କହିବେ?
ଗୁରୁ କାହିଁ କହିବୁ
ସାରେ ସେଇ ତ ସମାଜ ଏଇଠିକି ନେଇଗଲା ବୋଲି ଯିଏ ମନ ସିଏ ଗୁରୁ ହେଲେ।
ଆଜ୍ଞା।
ସେତେବେଳେ ଗୁରୁ ସମସ୍ତେ ହଉନଥିଲେ, ଗୁରୁର ସ୍ୱତନ୍ତ୍ରତା ଅଛି।
ନାଇଁ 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 ନାଇଁ, ବାସ୍,
ଗୁରୁ ତ ସ୍ୱୟଂ ଭଗବାନ। ଆଉ ଇଏ କଥା ଯେତେବେଳେ ଲେଖିଛି, କଣ ଆଜି ଲେଖା ହେଇଛି?
ହଁ,
ଇଏ କଥା ସେତିକି ବେଳେ ଲେଖା ହେଇଛି ଯେତେବେଳେ ଗୁରୁଙ୍କର ମହତ୍ଵ ଥିଲା।
ହଁ ଥିଲା, ବାସ୍,
ତେଣୁ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ। ମୋ ପାଲା ଭଲ ହଉ ଖରାପ ହଉ ସାର୍, ଆଜି ଏ ମନ୍ତ୍ରଟା ମନେ ରଖନ୍ତୁ।
ହଁ,
ମୁଁ ଅନୁଭବ କରିଛି
ବାସ୍
ନାରାୟଣଙ୍କ ମଞ୍ଚ, ମୁଁ ଅନୁଭବ କରିଛି।
ଆଜ୍ଞା,
ଆପଣଙ୍କୁ ସେ ଅନୁଭବ ଜ୍ଞାନ ଦବା ପାଇଁ କହୁଛି ବନ୍ଧୁ ହିସାବରେ। ଯେତେବେଳେ ବିପଦ ପଡୁଛି, ଯାହାକୁ ଆପଣ ଗୁରୁ ବୋଲି ଚିନ୍ତା କରନ୍ତି ତାକୁ ମନେ ପକେଇବେ। ଯଦି ସେ ବିପଦ ଖଣ୍ଡନ ନ ହବ, ଆପଣ କହିବେ ଶିଶିର ପାଢ଼ୀ ଓଡ଼ିଶାର ଗୋଟେ ଏକ ନମ୍ବର ମିଛୁଆ ଗାୟକ।
ଠିକ ଠିକ,
ଆକୁ ପରୀକ୍ଷା କରନ୍ତୁ। ଭାରତୀୟ ସଂସ୍କୃତିର କଥା ଗୁଡାକ ନିଜେ ପରୀକ୍ଷା ନ କରିବା ଯାଏ ଆପଣ ଆକୁ ବୁଝିପାରିବେନି।
ହଁ, ନା,
ଆଉ ସାର୍ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଏଠିକି କରେଣ୍ଟ ଆସିବ, ଇଏ ତାରଟା ଭଲ ଥିବା ଦରକାର।
ଆଜ୍ଞା।
ଛିଣ୍ଡା ତାରରେ କୋଉଠି କରେଣ୍ଟ ବଲ ଜଳିଲାଣି?
ନା ନା, ସର୍ଟ ମାରିବ।
ଧନ ଆରେ ସେ ତ ଆରେ କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି,
କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି,
ସେ ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି, ତାକୁ।
କିଏ ଅବା ପାରିବ,
ହଉ ଧୀରବର ପଣ୍ଡିତ ମଣ୍ଡଳୀ ଶୁଣୁଥିବ ଦେଇ ମନ,
ତାକୁ କିଏ ଅବା
ଯାହା ଚାରି କଥା ନାଅ ଶାସ୍ତ୍ର ପରା ହୋଇଯିବ ଆଲୋଚନ। ସାରେ ଏ ଲେଖା ଆପଣଙ୍କ ଘର ପାଖ ଲୋକ ଲେଖା, ମିଛ?
ନା।
ଆଖି ଆଗରେ ଖେଳୁଛି, ସବୁ ଜାଗାରେ ଅଛି। କେତେ ମୁନି ଋଷି ଧ୍ୟାନ କରୁଛନ୍ତି ସେ ପାଦ ପଦ୍ମକୁ ପାଇବେ ବୋଲି।
ପାଇବେ ବୋଲି।
କେମିତି ଆପଣ କହୁଛନ୍ତି ଏଡ ବଡ କଥାକୁ ଏଡେ ସହଜରେ ବୁଝିଯିବେ?
ନା।
ବୁଝି ହଉନି ବୋଲି।
ଆଜ୍ଞା।
ଦୁର୍ଗମ ପଥ ଏ ଭଜନ, ଭয়ে ଭାଜନ୍ତି ଯୋଗୀ ଜନ, ଭয়ে ଭାଜନ୍ତି, ଇଏ ପଥ ବଡ ଦୁର୍ଗମ। ଏବେ ବୁଝିଲେ? ଆକବରକୁ ବୁଝଉଛନ୍ତି ବୀରବଲଙ୍କ ପୁଅ। ନା ହଉ ହଉ, ଯଦି ଭଗବାନଙ୍କୁ ମୁଁ ଦେଖି ପାରିବି ଏଇ କ୍ରମରେ ଦେଖିବି, ତାହେଲେ କହ ତାଙ୍କ କାମ କଣ? କାମଟା ହେଲେ କହ। ନା ଏପର୍ଯ୍ୟନ୍ତ ବୁଝିନ? ନା ମାନେ ହଉଛି ବା ବୁଝେଇ ସାରିଲାନି ନା କଣ? ନା ତାଙ୍କ କାମ ହଉଛି ତଳ ଲୋକକୁ ଉପରକୁ ଆଣିବା, ଉପର ଲୋକକୁ ତଳକୁ ଆଣିବା।
ଆରେ।
ବୁଝ, କହିଲେ ତାଙ୍କ କାମ ତଳ ଲୋକକୁ ଉପରକୁ ଆଣିବା, ଉପର ଲୋକକୁ ତଳକୁ ଆଣିବା।
ତଳକୁ ଆଣିବା। ହଁ।
ଆପଣ କେଡ ବଡ ବାଦଶାହ। ଆକବର କହିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦବ,
ହଁ ହଁ।
ସେ ଭଳିଆ ଲୋକ। ମୁଁ ହଉଛି ବୀରବଲର ଗୋଟେ ସାଧାରଣ ଛୋଟିଆ ଛୁଆ, ଆପଣ ମତେ ଆପଣଙ୍କ ରାଜସିଂହାସନ ବସେଇ ଦେଇ ଆଣ୍ଠୁ ମାଡ଼ି ମୋ ପାଖରେ ଠିଆ ହେଇଛନ୍ତି।
ଆଜ୍ଞା ଆଜ୍ଞା।
ଆଠୁ ଆଉ ବଡ କାମ ଭଗବାନ କଣ କରିପାରିବେ? ସାର୍, ମୁଁ ଭାବୁଛି ଏ କଥା ମାଧ୍ୟମରେ ଆପଣ ଆପଣଙ୍କର ଯଥୋଚିତ ଉତ୍ତର ପାଇଥିବେ ବୋଲି ଚେଷ୍ଟା କରିଛି ବୁଝେଇବା ପାଇଁ।
ଆଜ୍ଞା ଆଜ୍ଞା।
ତେଣୁ ଜ୍ଞାନୀ ମଣ୍ଡଳୀ, କୃଷ୍ଣ ଜଗତ, ହଁ କଳା ରଙ୍ଗ ଏବେ ବୁଝିଲେ ତ? ଭଗବାନଙ୍କ ରଙ୍ଗ ଏଇଥିପାଇଁ କଳା। କୃଷ୍ଣ ଶବ୍ଦର ଅର୍ଥ କଳା, ଅର୍ଥ ଆଖି ସେ ପର୍ଯ୍ୟନ୍ତ ଆମେ ମାପି ପାରିବେ ନାହିଁ। ଗୋଟିଏ ବାଟ ଗଲା। ଦ୍ୱିତୀୟ ବାଟ ମନେ ରଖ, କଳା ରଙ୍ଗର ସ୍ୱତନ୍ତ୍ରତା ହଉଛି ଏଇଆ।
କଣ?
ଅନେକ କଥା କହିଲି ମୁଁ। ଆଚ୍ଛା, କୃଷ୍ଣ ଶବ୍ଦର ଅର୍ଥ କଳାକୁ ଯଦି କାଟିଦବା, ତାକୁ ବ୍ୟୁତ୍ପତ୍ତି କରିବା, କଣ ହବ?
ହଁ ହଁ। କଣ ହବ?
ନା ଯହ ସର୍ବାନାକର୍ଷୟତି ସହ କୃଷ୍ଣ। ଆଜ୍ଞା, ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରେ, ଆକର୍ଷୟତି କୃଷ୍ଣ, କର୍ଷତି କୃଷ୍ଣ, ଏ ତ।
ହଁ। ଆଜ୍ଞା।
ଆଚ୍ଛା, ଜଗତକୁ ବା ସମସ୍ତଙ୍କୁ ଆକର୍ଷଣ କିଏ କରିବ?
କିଏ କରିବ?
ନନ୍ଦପୁଅ କୃଷ୍ଣ।
ଆଉ
କିଏ?
କୃଷ୍ଣ ପରା।
ହଁ, ରହ, 100 ଟଙ୍କା ଆଣିଲେଣି ହେମନ୍ତ ବାବୁ, ନାରାୟଣ କଲ୍ୟାଣ କରନ୍ତୁ। ହଉ, ଏମିତିଆ ଦାନ ମନୋବୃତ୍ତି ଥାଉ। ଆମେ କୃଷ୍ଣଙ୍କୁ ଜଣେ ମଣିଷ ବୋଲି ଏପର୍ଯ୍ୟନ୍ତ ଭାବିଛେ, ନନ୍ଦଙ୍କର ପୁଅ।
ଆଜ୍ଞା।
ଏଇଥିପାଇଁ ମୁସଲମାନ ମାନେ ମାନୁନାହାନ୍ତି, ହିନ୍ଦୁମାନେ ମାନୁଛନ୍ତି।
ଆଜ୍ଞା।
କୃଷ୍ଣ ଶବ୍ଦର ଅର୍ଥ ହଉଛି ଯହ ସର୍ବାନ ଆକର୍ଷୟତି ସହ କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରିବାର ଶକ୍ତି ସାମର୍ଥ୍ୟ ଅଛି ତାହା ହଉଛି କୃଷ୍ଣ।
କୃଷ୍ଣ। ସେ ହେଲେ କୃଷ୍ଣ। ଆଜ୍ଞା।
ସେ କିଏ? ଗୀତା ବୁଝେଇଛନ୍ତି କୃଷ୍ଣ କିଏ, ବିଶ୍ୱରୂପ ଦେଖେଇଲେ। ପୃଥିବୀର ରୂପ ବିଜ୍ଞାନ ଶିକ୍ଷକ ଆପଣ କହିଲେ କଣ? ବିଶ୍ୱ ମାନେ ପୃଥିବୀ ତ, ପୃଥିବୀ ରୂପ ଦେଖେଇଲେ ତ କୃଷ୍ଣ। କଣ ବିଶ୍ୱ ରୂପ ଦେଖେଇଲେ? ଏମିତି 20ଟା ହାତ, 100ଟା ମୁଣ୍ଡ, ଏଇଆ ସହସ୍ର ଶୀର୍ଷ, ସହସ୍ରାକ୍ଷ, ସହସ୍ରପାତ, ଏଇଆ।
ଗଛ ବୁଛ ଡାଳ।
ବୁଝ, ବିଶ୍ୱର ରୂପ କିଏ?
କିଏ?
ନା ଗୀତାରେ ପରିଷ୍କାର ଲେଖା ହେଇଛି। ଅର୍ଜୁନ ବୁଝିଲା ତା ଜ୍ଞାନରେ ବିଶ୍ୱରୂପ କଣ, ନିଜେ କହିଲା, ଗଲା ପ୍ରଭୁ ଏବେ ବୁଝିଲି ତୁ କିଏ। ନା କିଏ? ନା ବାୟୁରୁ ଯମଗ୍ନିର୍ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। କହିଲା ପ୍ରଭୁ ମୁଁ ବୁଝିଲି, ତୁ ଆଗରୁ ଯାହା ବୁଝିଥିଲି ତୁ ସେଇଆ ନୁହଁ। ଗୀତା ବୁଝିଗଲେ ଆପଣ କୃଷ୍ଣକୁ ବୁଝିଯିବେ। କଣ ନା ଆଗରୁ ବୁଝିଥିଲି ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ୍, ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନಂ ତବେଦಂ ମୟା ପ୍ରମାଦାତ ପ୍ରଣୟେନ ବାପି। କହିଲା ପ୍ରଭୁ ଆଗରୁ ବୁଝିଥିଲି ତୁ ହଉଛୁ ମୋ ସାଙ୍ଗ,
ସାଙ୍ଗ।
ଆଗରୁ ବୁଝିଥିଲି। ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ, ହଠାତ୍ ତତେ କଣ କହିଦେଇଥିବି ମତେ କ୍ଷମା କରିଦେବୁ।
ବାସ୍।
ଆଗରୁ ତତେ ଡାକୁଥିଲି ହେ କୃଷ୍ଣ ହେ ଯାଦବ ହେ ସଖେତି। ଦେଖନ୍ତୁ ଆଜ୍ଞା, ମୁଁ ଏ ଶ୍ଲୋକ ମନକୁ ବୋଲୁନି, ଶ୍ରୀମଦ ଭଗବତ ଗୀତାର ଶ୍ଲୋକ।
ଆଜ୍ଞା।
ଆଗରୁ ତତେ ତୋ ନାଁ ଧରି ଡାକିଛି ସାଙ୍ଗ ନା, ହେ କୃଷ୍ଣ ବୋଲି ଡାକିଛି, ତୋ ଜାତି ନାଁ ଧରିକି ଡାକିଛି ହେ ଗୌଡ଼, ହେ ସାଙ୍ଗ ବୋଲି ଡାକିଛି।
ହେଲା।
ହେ ପ୍ରଭୁ, ସବୁ ଅସାବଧାନ ବଶତଃ ପ୍ରମାଦ ବଶତଃ ଏ କାମ ସବୁ କରିଛି, ତୁ ସେଇ ନୁହଁ।
ବାସ୍। ନା।
ତୁ କିଏ? ତୁମାଦିଦେବ ପୁରୁଷ ପୁରାଣ ତମସ୍ୟ ବିଶ୍ୱସ୍ୟ ପରମ ନିଦାନ ବେତ୍ତାସି ବେଦ୍ୟಂ ଚ ପରମ ଚ ଧାମ ତ୍ୱୟା ତତ ବିଶ୍ୱ ଅନନ୍ତ ରୂପମ। କେତେ ସୁନ୍ଦର କଥା। ଆମେ ଆଜି ଯା କୃଷ୍ଣକୁ ବୁଝିନା, ଗୀତା ପଢି ପଢି ବୁଢା।
ଆଜ୍ଞା।
ଅର୍ଜୁନ ପରିଷ୍କାର କହିଲେ, ଏ ମା ଟିକେ ଟିକେ କଥା ସରିଲା, ମିଶେଇ ଦେବା କଥାଟା।
ବାସ୍।
ଅଳ୍ପ ସମୟ 5 ମିନିଟ ଭିତରେ ଚେଷ୍ଟା କରୁଛି ମିଶେଇ ଦେବାକୁ।
ହଁ।
ଆଜ୍ଞା, ଓଡ଼ିଆରେ ଗୋଟେ ଲୋକ କଥା ଅଛି ଓଡ଼ିଶାରେ, ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା।
ବାସ୍ ନା ନା, ଗୀତାକୁ ପଢିଲେ ଆପେ ଆପେ କିଛି ସମୟ ପରେ ବୁଝି ହେଇଯିବ।
ଆଜ୍ଞା।
କେବଳ ଗୋଟିଏ ଜିନିଷ ଲଗେଇବେ ତା ପୂର୍ବରୁ ଶ୍ରଦ୍ଧା। ଯେତେବେଳେ ପଢିବେ ଗୀତାକୁ ଶ୍ରଦ୍ଧାରେ ପଢିବେ।
ଆଜ୍ଞା।
ଗୀତାରେ ଦେଇ ଦେଇଛି, କହିଲା ଏଇ ଶ୍ରଦ୍ଧା ଶବ୍ଦଟା ଯଦି ଲଗେଇଦବ ଗୀତା ପରିଷ୍କାର କରିଦେଲା। ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନମ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଜ୍ଞାନ ମନକୁ ମିଳିଯିବ, ଆଉ ଗୀତା ଅବୁଝା ରହିବନି।
ନା।
ସାର୍ କେତେ ଭାରତୀୟ ସଂସ୍କୃତି ମହାନ ଆପଣ ବୁଝନ୍ତୁ।
ବାସ୍।
ଅର୍ଜୁନ କହିଲା ପ୍ରଭୁ ଆଗରୁ ଯୋଉ ଭାବୁଥିଲି ତୁ ନନ୍ଦ ପୁଅ କୃଷ୍ଣ, ତୁ ସେଇ ନୁହଁ।
ନା।
ନା ତୁ କିଏ? ନା ତୁମା ଆଦିଦେବ, ତୁ ହଉଛୁ ଆଦିଦେବ।
ହଁ।
ଆଦି କଲେ ପ୍ରଥମ, ତୁ ସୃଷ୍ଟି ହେଇଛୁ ପ୍ରଥମ। ପୁରୁଷ ପୁରାଣ ତମସ୍ୟ ବିଶ୍ୱସ୍ୟ ପରମ ନିଦାନ। ନିଦାନ ଶବ୍ଦର ଅର୍ଥ ଶ୍ରେଷ୍ଠ ଆଶ୍ରୟସ୍ଥଳୀ। ଏ ବିଶ୍ୱ ଯେତେବେଳେ ସୃଷ୍ଟି ହୁଏ ତୋରିଠୁ ସୃଷ୍ଟି ହୁଏ। ବିଶ୍ୱ ଯେତେବେଳେ ପ୍ରଳୟ ହବ ତୋରିଠି ଆଶ୍ରୟ ନେବ।
ହଁ।
ତମସ୍ୟ ବିଶ୍ୱସ୍ୟ ପରମ ନିଦାନ ବେତ୍ତାସି ବେଦ୍ୟମ ଚ ପରମ ଚ ଧାମ।
ବାସ୍। ହେଲା।
ତୁ ବେତ୍ତା, ବେତ୍ତା କହିଲେ
ବେତ। ଖୋଜ ଧୂଳି।
ତୁ ଜାଣିବା ଲୋକ, ବେଦ୍ୟମ ତୁ ଜଣେଇବା ଲୋକ, ତୁ ହଉଛୁ ଶ୍ରେଷ୍ଠ ଧାମ। ତୁ କିଏ? ପର ଶ୍ଲୋକରେ ପରିଷ୍କାର କରିଦେଲି।
ଆଜ୍ଞା।
ତୁ କିଏ ଆଦି ପୁରୁଷ, ତୁ କିଏ ଆଦିଦେବ?
ବାସ୍।
କହିଲେ ବାୟୁରୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ତୁ ହଉଛୁ ବାୟୁ, ତୁ ହଉଛୁ ଅଗ୍ନି, ବାୟୁ ତୁ ହଉଛୁ ଯମ, ତୁ ହଉଛୁ ବରୁଣ, ତୁ ହଉଛୁ ଶଶାଙ୍କ, ତୁ ହଉଛୁ ସବୁ।
ବାୟୁ। ପ୍ରଭୁ।
ର ଏବେ ମୂଳକୁ ପଳେଇ ଆସ, ଛାଡ଼ିଦିଅ ଆକୁ, ବିଜ୍ଞାନକୁ ପଳେଇ ଆସ।
ଆଜ୍ଞା।
ସୃଷ୍ଟିର ପ୍ରଥମ ସୃଷ୍ଟି କିଏ? ବିଜ୍ଞାନ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ଗୋଟେ ପୃଥିବୀ ବି ତିଆରି ହେଇନଥିଲା। କଣ ଥିଲା
ପାଣି।
କହୁନ? ହାତେରିକି ବିଜ୍ଞାନ। ଆରେ ପୃଥିବୀ ସୃଷ୍ଟି ହେଲେ ଜଳ ସୃଷ୍ଟି ହେଲା।
ଆଜ୍ଞା।
ମୁଁ କହୁଛି ପୃଥିବୀ ଯେତେବେଳେ ସୃଷ୍ଟି ହେଇନଥିଲା, ବିଜ୍ଞାନକୁ ପଳେଇ ଆସ।
କଣ ଥିଲା କି?
ପାଲାକୁ ବିଜ୍ଞାନରେ ବୁଝେଇବି ନା। ଆପଣ ଭାବୁଥିଲେ କି ସେ ଏମିତି ଠକିକି ସେ ଯୋଉ ମୁଁ କିଛି ପଚାରିଲେନି, ମୋ ମନକୁ କହିଲି। ମୁଁ ଭାବିବି ସନ୍ତୋଷ ସାର୍ କହିବେ ଯେ କୃଷ୍ଣ ଏମିତିଆ ଲୁଗା ଚୋରି କରିଦେଲେ, ଇଏ କାଳିନ୍ଦୀ ହ୍ରଦକୁ ପରିଷ୍କାର କରିଦେଲେ, ଭଗବାନ ହେଇଗଲେ।
ନାଇଁ।
ଆପଣ ପଚାରିଲେନି, ମୁଁ ବାଧ୍ୟ ହେଇକିରି ମନକୁ କହିଲି। ଭାବିଥିଲି କହିବିନି ବୋଲି, ମୁଁ ନାଇଁ କହିଦେବା। ଆଉ ର ଆମେ ପିଲାଦିନୁ ପଢିଛେ ବିଜ୍ଞାନରେ ପିଲେ, କିଏ କହିପାରିବ ପୃଥିବୀ ସୃଷ୍ଟି ହବା ପୂର୍ବରୁ, ଏ ଜୀବ ଜଗତ ସୃଷ୍ଟି ହବା ପୂର୍ବରୁ ପୃଥିବୀଟା ସୃଷ୍ଟି କେମିତି ହେଲା? ଆମେ ଜାଣିଛେ ଦିଟା ଉଜ୍ଜଳ ଅଗ୍ନିପିଣ୍ଡ ପରସ୍ପର ବାଡ଼େଇ ହେଇଗଲେ, ଗୋଟାଏ ବାଡ଼େଇ ହେଇକିରି ଖଣ୍ଡ ହେଇଗଲା, ଗୋଟାଏ ଖଣ୍ଡ ହେଲାନି। ଖଣ୍ଡ ନ ହବାଟା ହଉଛି ସୂର୍ଯ୍ୟ, ଖଣ୍ଡ ହବା ହଉଛି ନଅଟା ଗ୍ରହ ଉପଗ୍ରହ ବୁଲିଲେ ତା ଚାରିପଟେ ସୌରଜଗତ ନା ନାହିଁ? କୃଷ୍ଣ କିଏ? ନା ତୁ ସୂର୍ଯ୍ୟ, ପଳେଇ ଆସ। ଅର୍ଜୁନ କହୁଛି ତୁ ନନ୍ଦ ପୁଅ ନୁହଁ, ମୁଁ ଜାଣିନଥିଲି ତୁ କିଏ, ତୁ ସୂର୍ଯ୍ୟ। ଆକର୍ଷଣ କରିବ ନା?
ଆଉ
ସୂର୍ଯ୍ୟ ସମସ୍ତଙ୍କୁ ଆକର୍ଷଣ କରୁଛି ନା?
ଆଜ୍ଞା।
ତା ଶକ୍ତି କଣ? ମହାକର୍ଷଣ ଶକ୍ତି। ସୃଷ୍ଟିରେ ତା ଶକ୍ତିଠୁ ଶକ୍ତି ନାହିଁ। ଭଗବାନଠୁ ଶକ୍ତି କାହାର ଅଧିକା ଅଛି? ମୁସଲମାନ ମାନିବଟି ମାନେ ସୂର୍ଯ୍ୟଙ୍କୁ, ହିନ୍ଦୁ ମାନିବଟି,
ଆଉ ମାନେ କେମିତି? ହଁ, ବାଧ୍ୟ।
ବୌଦ୍ଧ ମାନିବଟି, ଜୈନ ମାନିବଟି? ଅର୍ଜୁନ କହିଲା ତୁ କିଏ? ନା ତୁ ସୂର୍ଯ୍ୟ, ତୁ କୃଷ୍ଣ ନନ୍ଦ ପୁଅ ନୁହଁ। ଦରକାର ନାହିଁ ମୁସଲମାନର।
ଦରକାର ଅଛି।
ତୁ କିଏ? ନା ତୁ ବାୟୁ। ତୁ କିଏ? ନା ତୁ ବରୁଣ ଜଳ।
ଦରକାର ନାହିଁ।
ତୁ କିଏ? ତୁ ଅଗ୍ନି।
ଅଗ୍ନି ତାଙ୍କ ଘରେ ଦରକାର ନାହିଁ।
ଦରକାର ନାହିଁ।
ଆଉ
ତୁ କିଏ? ତୁ ଆକାଶ।
ହଁ,
ଦରକାର ନାହିଁ।
ଦରକାର ଅଛି।
କଲା କ୍ଷିତି ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ନେଇ ଦେହ ପ୍ରକାଶ। ର କ୍ଷିତି ଆପ ତେଜ ମରୁତ ବ୍ୟୋମ, ପଞ୍ଚଭୂତକୁ ନେଇ ଏ ଶରୀର। ମୁସଲମାନ ଶରୀର ସେଇଥିରେ ତିଆରି ହେଇଛି ଟି?
ଆଉ ସେଇ ଶରୀର, ସେଇ ଶରୀର, ସେଇ ପଞ୍ଚଭୂତ, ସେଇ ପଞ୍ଚଭୂତ।
ହିନ୍ଦୁର, ଖ୍ରୀଷ୍ଟିଆନର, ବୌଦ୍ଧର, ଜୈନର, ଯେତେବେଳେ ପଞ୍ଚଭୂତ ଶରୀର ମିଶିଯିବ, ତମସ୍ୟ ବିଶ୍ୱସ୍ୟ ପରମ ନିଦାନ, ଶ୍ରେଷ୍ଠ ଆଶ୍ରୟସ୍ଥଳୀ।
ହଁ,
ତତ୍ତ୍ୱ ବାୟୁରେ ମିଶିବ, ଜଳ ତତ୍ତ୍ୱ ଜଳରେ ମିଶିବ, ଅଗ୍ନି ତତ୍ତ୍ୱ ଅଗ୍ନିରେ ମିଶିବ, ଆକାଶ ଶୂନ୍ୟ ତତ୍ତ୍ୱ ଶୂନ୍ୟରେ ମିଶିବ, ପୃଥିବୀ ତତ୍ତ୍ୱ ପୃଥିବୀରେ ମିଶିବ। ତାହେଲେ ଅର୍ଜୁନ କହିଲା, ପ୍ରଭୁ ପ୍ରଳୟ ଯେତେବେଳେ ଜଗତ ହବ ସବୁକୁ ଆଶ୍ରୟ ଦେବୁ ତୁ।
ହଁ।
ଦେଲା ନା ନାହିଁ?
ଆଜ୍ଞା।
ମୁସଲମାନ ମାନିବ ନା?
ମାନିବନି।
ସାର୍, ଆମେ ତ ଆମ କୃଷ୍ଣ କିଏ ତାଙ୍କୁ ବୁଝେଇ ପାରିନେ, ସିଏ କାହିଁ ମାନିବେ?
କଣ ଦରକାର?
ଦେଖିବା କୁହ ଏବେ କିଏ ନ କହିବ ପଣ୍ଡିତ ମଣ୍ଡଳୀ କୃଷ୍ଣ ଜଗତର ଗୁରୁ। ଧୀରବର ପରା ପଣ୍ଡିତ ମଣ୍ଡଳୀ କୃଷ୍ଣ ଅଟେ ମହାମେରୁ। କହିଲା ବାୟୁ ରୂପରେ ସେ ପଞ୍ଚ ପ୍ରାଣ ହୋଇ ଶରୀରେ ବହୁଗଣ ଅଛି, ଜଳ ରୂପରେ ତ ଶିରା ପ୍ରଶିରାରେ ରକତ ହୋଇ ବହୁଛି। ଇଏ ପୃଥିବୀ ତତ୍ତ୍ୱରେ ମାଂସ ପଣ୍ଡିତ ଏ ଶରୀରେ ମେଦ ହୋଇଲା। ଶୂନ୍ୟ ତତ୍ତ୍ୱକୁ ଏ ଧରିଣ ପଣ୍ଡିତେ ଶୂନ୍ୟ ଶରୀରେ ରହିଲା। ଅଗ୍ନି ତତ୍ତ୍ୱକୁ ଏ ଧରିଲା ଶରୀରେ ଉତ୍ତାପ ଅଗ୍ନି ରହିନ। ପଞ୍ଚତତ୍ତ୍ୱ ନେଇ ପଣ୍ଡିତ ମଣ୍ଡଳୀ ଶରୀର କଲା ଧାରଣ। କୃଷ୍ଣ ଶବ୍ଦର ଅର୍ଥ ଯହ ସର୍ବାନ ଆକର୍ଷୟତି, ଯେ ସମସ୍ତଙ୍କୁ ଆକର୍ଷଣ କରିପାରେ।
ହଁ।
ଅର୍ଥ ଖାଲି ମଣିଷ ନୁହଁ, ଗଛ, ପାଣି, ମାଟି, ପବନ ସବୁକୁ।
ହଁ, ମାଟି, ସବୁ କଥା ସମସ୍ତଙ୍କୁ ଆକର୍ଷଣ କରିବ ସେ।
ହଁ ନା ମିଛ?
ଠିକ ତ।
ସେଇ କୃଷ୍ଣ।
ହଁ।
ଆପଣ ବେଦକୁ ଯାଆନ୍ତୁ, ବେଦରେ କୃଷ୍ଣ ନାଁ ନାହିଁ,
ନା।
ବେଦରେ ରାମ ନାଁ ନାହିଁ, କିନ୍ତୁ ଅଗ୍ନି କଥା ବେଦରେ ଲେଖା ହେଇଛି, ବରୁଣ କଥା, ଜଳର ଦେବତା ବରୁଣ ଲେଖା ହେଇଛି, ବାୟୁ ତତ୍ତ୍ୱ।
ନା। ହଁ। ଅଛି।
ତାହେଲେ କେମିତି ଭୁଲ
ନା। ଠିକ।
ସାରେ କହୁନାହାନ୍ତି? ପୁରାଣକୁ ବୁଝି ନ ପାଇଲେ ବାଉରା।
ହଁ, ବାଉଳା ଆଉ। ହଁ।
ଆଉ ଭାବୁଛନ୍ତି କି କୃଷ୍ଣ ତତ୍ତ୍ୱ ଏତିକିରେ ସରିଗଲା?
ନା ନା ନା।
ଖାଲି କୃଷ୍ଣ ରକ୍ଷତୁ ନ ଜଗତ୍ରୟಂ ଗୁରୁ, କୃଷ୍ଣ ଜଗତକୁ ରକ୍ଷା କରିଛି, ଏତିକିରେ ପାଲା ସରିଛି। ତାଙ୍କ ବିଷୟ କେତେ କୁଆଡେ ଅଛି, ଆଉ ନାହିଁ ବେଳ। ଗ ଚମ୍ପୁଟା ବୋଲିବା ଅନୁରୋଧ। କହିଲେ ଗଲାଣି ତ ଗଲା।
ସଙ୍ଗାତରେ ହେ।
ର ର ର ର, ସୋନା ଭାଇନା କହିଲେ ତମେ ବୋଲୁନା, ପାଳିଆ ବୋଲୁଛନ୍ତି। ଆଚ୍ଛା, ଏ ବୋଲିବେନି, ଏ ଚାରିଟାଙ୍କୁ ମୁଁ କାହିଁକି ଆଣିଛି? ଏ ଚାରି ଜଣଙ୍କୁ ମୁଁ କାହିଁକି ଆଣିଛି କିରେ? ମତେ ସାହାଯ୍ୟ କରିବେ ବୋଲି, ମୋ ପାଟିରୁ ଛଡ଼େଇ ବୋଲିବେ ବୋଲି ମୁଁ ଆଙ୍କୁ 100କେ 14 14 ଟଙ୍କା ଦଉଛି, ଆଙ୍କ ପଣିତ ଦଉଛି। ତମେ ତ ତମ ପାଳିଆଙ୍କୁ ପଇସା ଦଉନ, ସିଏ କାହିଁ ତମ ପାଟିରୁ ଛଡ଼େଇକି ବୋଲିବେ? ହଁ, ଓର ମୁଁ ମୋ ପାଟିରୁ ଛଡ଼େଇଲେନି, ବୋଲିଲେନି ବୋଲି ଗାଳି କଲି। ତମେ ଦେଖିବା ଗାଳି କଲ, ତମ ଦଳରେ କିଏ ରହିବେ? ର ଆଉ ଦେଖ, ମୋ ପାଳିଆ ଏକୁ ଆରେକ ବଳି ମୁଁ ଖାଲି ଉଙ୍କାରି ଦେବି, ପାଢ଼ୀ ଏକ କେରିଆ ଗାୟକ। ପାଳିଆଙ୍କୁ ଚାହିଁବନି, କାମ ହବ। ମୁଁ ଚାହୁଁଛି ତମେ କଣ ସବୁବେଳେ ପାଳିଆଙ୍କ ମୁହଁକୁ ଚାହିଁକି ପାଲା? ର କବି ସୂର୍ଯ୍ୟ, ଆପଣଙ୍କ ଅନୁରୋଧ ଗ ଚମ୍ପୁ।